ଆମେରିକାରେ ବନ୍ୟାର ତାଣ୍ଡବ। ଜଳ ପ୍ରଳୟରେ ଆମେରିକାରେ ହାହାକାର। ଭୀଷଣ ବନ୍ୟାରେ ଏଯାଏଁ ୮୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାବେଳେ ୫୦ରୁ ଅଧିକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ୨୮ ଜଣ ଛୋଟ ପିଲା ରହିଛନ୍ତି। ଟେକ୍ସାସର ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ଟେକ୍ସାସ ବନ୍ୟା ଯୋଗୁଁ ଏକ ସମର କ୍ୟାମ୍ପରୁ ଅନେକ ପିଲା ନିଖୋଜ ହୋଇଯାଇଛନ୍ତି। ସେମାନଙ୍କର ପତ୍ତା ମିଳିନଥିବା ବେଳେ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଛି। ଅନେକ ଲୋକଙ୍କର ଘର ପାଣିରେ ବୁଡ଼ିଯିବାରୁ ଲୋକେ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। କେର୍ଭିଲ୍ କାଉଣ୍ଟିରେ ଲଗାତାର ବର୍ଷା ଯୋଗୁଁ ନଦୀର ଜଳସ୍ତର ହଠାତ୍ ବଢ଼ିଯାଇଥିଲା। ହଣ୍ଟ ନିକଟରେ ଗୁଆଡଲୁପ୍ ନଦୀର ଜଳସ୍ତର ମାତ୍ର ୪୫ ମିନିଟ୍ ବର୍ଷାରେ ୨୬ ଫୁଟ ବୃଦ୍ଧି ପାଇଥିଲା। ନଦୀର ଜଳସ୍ତର ଏତେ ଶୀଘ୍ର ବଢ଼ିଲା ଯେ ଲୋକଙ୍କୁ ସଜାଗ ହେବା ପାଇଁ ମଧ୍ୟ ସୁଯୋଗ ମିଳିଲା ନାହିଁ। କିଛି ଲୋକ ଜୀବନ ବଞ୍ଚାଇବା ପାଇଁ ଗଛ ଉପରେ ଚଢ଼ି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଡଙ୍ଗା ଏବଂ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟେକ୍ସାସରେ ବନ୍ୟା ପରେ ୮୦୦ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ଇଏ ଆମେରିକାର ଭିଜୁଆଲ ଦେଖୁଛନ୍ତି ଆପଣ, କିଭଳି ଭାବରେ ବନ୍ୟାର ତାଣ୍ଡବ ଆମେରିକାକୁ ଛାରଖାର କରିଛି। ଜଳ ପ୍ରଳୟରେ ଆମେରିକାରେ ଏ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଭୀଷଣ ବନ୍ୟାରେ ଏଯାଏଁ ୮୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାବେଳେ ୫୦ରୁ ଅଧିକ ନିଖୋଜ ଥିବା କୁହାଯାଉଛି। ମୃତକଙ୍କ ମଧ୍ୟରେ ୨୮ ଜଣ ଛୋଟ ପିଲା ରହିଛନ୍ତି। ଟେକ୍ସାସର ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି ଏବଂ କିଭଳି ଭାବରେ ବନ୍ୟା ସ୍ଥିତି ଇଏ ତାର ଭିଜୁଆଲ ଆପଣ ଦେଖନ୍ତୁ। ଟେକ୍ସାସ ବନ୍ୟା ଜଳ ଯୋଗୁଁ ଏକ ସମର କ୍ୟାମ୍ପରୁ ମଧ୍ୟ ଅନେକ ପିଲା ନିଖୋଜ ରହିଛନ୍ତି। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ବି ପତ୍ତା ମିଳିପାରୁନାହିଁ ଏବଂ ବର୍ଷା ବନ୍ୟାର ପାଣିରେ କିଭଳି ଭାବରେ ପୁରା ଅଞ୍ଚଳ ଜଳମଗ୍ନ ହୋଇଛି, ଇଏ ତାର ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ବନ୍ୟା ବର୍ତ୍ତମାନ ତାଣ୍ଡବ ରଚିଛି ଆମେରିକାରେ। ଅନେକ ଲୋକଙ୍କର ଘର ପାଣିରେ ବୁଡ଼ିଯିବାରୁ ଲୋକମାନେ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। କେର୍ଭିଲ୍ କାଉଣ୍ଟିରେ ଲଗାତାର ବର୍ଷା ଯୋଗୁଁ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା। ହଣ୍ଟ ନିକଟରେ ଗୁଆଡାଲୁପ୍ ନଦୀର ଜଳସ୍ତର ମାତ୍ର ୪୫ ମିନିଟ୍ ବର୍ଷାରେ ୨୬ ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଆଉ ନଦୀର ଜଳସ୍ତର ଏତେ ଶୀଘ୍ର ବଢ଼ିଲା ଯେ ଲୋକଙ୍କୁ ସଜାଗ ହେବା ପାଇଁ ମଧ୍ୟ ସୁଯୋଗ ମିଳିନଥିଲା। କିଛି ଲୋକ ଜୀବନ ବଞ୍ଚାଇବା ପାଇଁ ଗଛ ଉପରେ ମଧ୍ୟ ଚଢ଼ିଥିବାର ବି ଦୃଶ୍ୟ ରହିଛି।